ଦୋଷ ନା ପ୍ରଜାଙ୍କ ଦୋଷ, ଯା ଲାଗି ଜାନକୀ ବନବାସ। ମିଛ ଅପବାଦ ଅଲୋଡ଼ା ପ୍ରମାଦ, କାହାର ବା ଅଭିଶାପ। ଜନମ ଧଇଲେ ନ ଦଣ୍ଡାଇ ଯମ, ତାକୁ କି ଛୁଇଁବ ପାପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ରାଜାଙ୍କ ଦୋଷ ନା ପ୍ରଜାଙ୍କ ଦୋଷ, ଯା ଲାଗି ଜାନକୀ ବନବାସ। ମିଛ ଅପବାଦ ଅଲୋଡ଼ା ପ୍ରମାଦ, କାହାର ବା ଅଭିଶାପ। ଜନମ ଧଇଲେ ନ ଦଣ୍ଡାଇ ଯମ, ତାକୁ କି ଛୁଇଁବ ପାପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।
ଲଙ୍କାପୁରୀ ଥିଲେ ବୋଲି ରାକ୍ଷସ ଗର୍ଭରେ, ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ।
ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ, ସେଥିପାଇଁ ଅପବାଦ ଲୋଟେ ଅଯୋଧ୍ୟାରେ।
ପ୍ରଜାଙ୍କର କଥା ଶୁଣି ପ୍ରଭୁ ରଘୁନାଥ, ବିନା ଦୋଷୀ ଜାନକୀଙ୍କୁ କଲେ ନିର୍ବାସିତ।
ବିନା ଦୋଷେ ଜାନକୀଙ୍କୁ କଲେ ନିର୍ବାସିତ। ବିନା ଦୋଷେ ଜାନକୀକୁ କଲେ ନିର୍ବାସିତ।
ଯାହା ପାଇଁ ରାମ
ତପସ୍ୱିନୀ। ଦିନ ବିତାଇଲେ ମାତା ହୋଇ ତପସ୍ୱିନୀ।
ଅନୁକ୍ଷଣେ ଜପୁଛନ୍ତି ଶ୍ରୀରାମଙ୍କ ନାମ। ଗର୍ଭେ ଥିଲେ ଲବ କୁଶ ହୋଇଲେ ଜନମ।
ଗର୍ଭେ ଥିଲେ ଲବ କୁଶ ହୋଇଲେ ଜନମ। ଗର୍ଭେ ଥିଲେ ଲବ କୁଶ ହୋଇଲେ ଜନମ।
ଆନନ୍ଦେ ମଗନ ହୋଇଲେ ପବନ, ଦେଖି ଲବ କୁଶ ରୂପ। ଧରି ଲେଖାନି ବାଲ୍ମୀକି ମୁନି, ଲେଖେ ରାମାୟଣ ଗପ। ଜନକ ଝିଅଙ୍କ ଗପ।